ଶ୍ରୀ ଜଗନ୍ନାଥ ଓଡ଼ିଆଙ୍କର ଦିବା ସ୍ୱପ୍ନ, ଓଡ଼ିଆର ନିଶୀଥର ଦୁଃସ୍ୱପ୍ନ, ଓଡ଼ିଆର ଧମନୀର ପ୍ରବାହ ଏବଂ ଓଡ଼ିଆର ପ୍ରାଣ ସ୍ପନ୍ଦନ। ଶ୍ରୀ ଜଗନ୍ନାଥଙ୍କୁ ଅପମାନ କରିବା ଓଡ଼ିଶାରେ ବହୁତ କଠିନ କଥା। ଶ୍ରୀ ଜଗନ୍ନାଥଙ୍କୁ କଳାପାହାଡ଼ ବି ଯେତିକି ଅପମାନ କରିନଥିଲା, ନବୀନ ସରକାର ତାଠୁ ଅଧିକ ଅପମାନିତ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଦାରୁ ବ୍ରହ୍ମର ଅପମାନ ହେଇଛି ଯେତେବେଳେ ତାଙ୍କ ମନ୍ତ୍ରୀ ଦାରୁ ଉପରେ ବସିକିରି ଆସିଲେ ରଥରେ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରେ ରକ୍ତାକ୍ତ ଲଢ଼େଇ କରିଛନ୍ତି। ଏବେ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ଚୋରି କରାଯାଇଛି। ବର୍ଷ ବର୍ଷ ଧରିକି କଥା ଆଲୋଚନା ହେଉଥିଲେ ବି ସରକାର ନିଜର ଦାୟିତ୍ୱ ପ୍ରକଟ କରିନାହାନ୍ତି ଏବଂ ରତ୍ନଭଣ୍ଡାରର ହିସାବ ଜନସାଧାରଣଙ୍କୁ ଦେବା କଥା। 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି ଓଡ଼ିଆ ଯେ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବି ଗଲା କୁଆଡ଼େ, ଏତେ ସିକ୍ୟୁରିଟି ଭିତରେ ଗଲା କୁଆଡ଼େ? ଏ ପ୍ରଶ୍ନର ଉତ୍ତର କାହାକୁ ମଗାଯିବ? 25 ବର୍ଷର ଯେଉଁମାନେ ଶାସନ କରୁଛନ୍ତି ସେମାନଙ୍କୁ ହିଁ ମାଗିବା ସ୍ୱାଭାବିକ କଥା। ନବୀନ ବାବୁଙ୍କୁ ଏଥିପାଇଁ ସ୍କୋୟାରଲି ଦାୟୀ କରାଯାଇପାରିବ, ସିଏ ଏହାର ଉତ୍ତର ଦେବାକୁ ବାଧ୍ୟ। ଆମେ ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ଚାବି ଚୋରକୁ ଧରାଯିବ, କଠୋର ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯିବ ଏବଂ ରତ୍ନଭଣ୍ଡାରର ହିସାବ କିତାବ ଜନତାଙ୍କ ସାମ୍ନାରେ ଉପସ୍ଥାପିତ କରାଯିବ। ଅନେକଙ୍କର ସନ୍ଦେହ ହୁଏ ରତ୍ନଭଣ୍ଡାର ହୁଏତ ହେରଫେର ବି ହେଇଥାଇପାରେ। ସେଥିପାଇଁ ଆମେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଚାହୁଁଛୁ ଯେ ତୁମେ ତୁରନ୍ତ ଆସିକରି ଲୋକଙ୍କ ସାମ୍ନାରେ ହିସାବ ଦିଅ ଏବଂ ଚାବି କିଏ ଚୋରି କଲା ତାକୁ ଧରାଅ ଲୋକ ସାମ୍ନାରେ। ଆଉ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ନାଁରେ 4200 କୋଟି ଟଙ୍କା ଖର୍ଚ୍ଚ କଲେ ପାଇଖାନା ତିଆରି କରିକି। ଅଯୋଧ୍ୟାରେ ଶ୍ରୀରାମ ଜନ୍ମସ୍ଥାନରେ 1400 କୋଟି ଟଙ୍କା ଏତେ ବଡ଼ ଭବ୍ୟ ମନ୍ଦିର ନିର୍ମାଣ ହେଲା। ଶ୍ରୀ ଜଗନ୍ନାଥଙ୍କୁ ବାରମ୍ବାର ଅପମାନିତ କରିବାର ଉଦ୍ଦେଶ୍ୟ କ'ଣ? ଓଡ଼ିଆମାନେ ଏ ଅପମାନକୁ ସହିବେନି, ଏଥର ତାଙ୍କୁ ଧରାଶାୟୀ କରିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟିର ଶାସନ ଆସିଲେ ଏମାନଙ୍କର ବିଚାର ହେବ। ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କର ପ୍ରାଣ ଈଶ୍ୱର। ଓଡ଼ିଆ ତାଙ୍କ ନାଁରେ ଖାଏ, ପିଏ, ସ୍ୱପ୍ନ ଦେଖେ। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ଅପମାନକୁ 4.5 କୋଟି ଓଡ଼ିଆବାସୀ, ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଆଉ ସବୁଠୁ ଦୁର୍ଭାଗ୍ୟର କଥା ଯେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭୋର 5ଟା ବେଳକୁ ସାନବାବୁ ଜଣେ ଝିଅକୁ ନେଇକି ପଶିଗଲେ ଯେ ଗୋମାଂସର ପ୍ରମୋସନ୍ କରୁଛନ୍ତି। ଏପରି ନାନା ଭାବରେ ଆଘାତ କରିଛନ୍ତି ଓଡ଼ିଶାବାସୀଙ୍କ, ଓଡ଼ିଶାବାସୀଙ୍କର ଭାବନାକୁ ବିଜେଡ଼ି ସରକାର। ତେଣୁ ଆମେ ସମସ୍ତେ ଓଡ଼ିଶାବାସୀଙ୍କୁ ଅପିଲ କରୁଛୁ ଯେ ଜଗନ୍ନାଥଙ୍କର ଅପମାନ କରିଥିବା ନବୀନ ସରକାରକୁ ଧରାଶାୟୀ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆଣିବା ପାଇଁ ଓଡ଼ିଶାରେ ଏଥର ବିଜେପିର ସରକାର ହେବ ଏବଂ ସରକାର ହେଲେ ଶ୍ରୀ ଜଗନ୍ନାଥଙ୍କ ଅପମାନକାରୀ ପ୍ରତ୍ୟେକଙ୍କୁ ଦଣ୍ଡ ଦିଆଯିବ। ପାତାଳରେ ଥିଲେ ବି ଚାବିକୁ ଅଣାଯିବ ଏବଂ ଚାବିକୁ କିଏ ବଦଳ କଲା, କିଏ ଚୋରି କଲା, ଏସବୁ ରହସ୍ୟ ଜନତା ସାମ୍ନାରେ ଉପସ୍ଥାପିତ କରାଯିବ।